ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଜି ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି ହେଉଛି ଅଙ୍କୁରରୋପଣ ଦିବସ। ମା ବଉଳାଶୁଣି ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୂଜା ପାଇଁ ମାଆଙ୍କ ମନ୍ଦିର ପୁରା ସଜାସଜି ଚାଲୁଛି। ଦେଖନ୍ତୁ କେମିତି ସଜା ହୋଇଛି। ଏଠି ସମସ୍ତେ ପୂଜା ପାଇଁ ପୁରା ମାନେ ବ୍ୟସ୍ତ ପୁରା ସଜାସଜିରେ। ଦେଖନ୍ତୁ। ଆସନ୍ତାକାଲି ହେଉଛି ଆମ ମାଆଙ୍କର କଳସ ଯାତ୍ରା। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ଯୋଗ ଦିଅନ୍ତୁ।
କ'ଣ ଚାଲିଛି?
ବାଣୀ ଛନ୍ଦେଇ ଆଜି ବାଣୀ ଖୋଲା ହଉଛି।
ବାଣୀ ଛନ୍ଦି ହେଇଛି, ବାଣୀ ଖୋଲା ହେଉଛି। ଏଠି ଠାକୁରଙ୍କ ଫଟୋ ଟଙ୍ଗା ହେବା ପାଇଁ ବାଣୀ ଆଣିଥିଲେ, ବାଣୀ ଗଣ୍ଠି ପଡ଼ିଯାଇଛି। ସେଥିପାଇଁ ଶଳା ଭିଣେଇ ଦୁଇ ଜଣ ବସିକି ଆଗେ ଗଣ୍ଠି ଖୋଲୁଛନ୍ତି। ତମେ କ'ଣ କରୁଛ ଲୋ ବାବା? କେତେ କାମ କରୁଛନ୍ତି। ଠାକୁରଙ୍କ ଫଟୋ ଆସିଲା, ଫଟୋ ଆସିଲା କ'ଣ ଏମାନେ ସବୁ ବୋହି ଆଣୁଛନ୍ତି। ଫଟୋ ବନ୍ଧାଯିବ ଯଜ୍ଞଶାଳାରେ, ସେଥିପାଇଁ ସେ ଫଟୋ ଆସିଗଲା।
ପାଗଲ।
ପାଗଲ। ଆଣିଲୁ କ'ଣ? ଅରୁଆ ଚାଉଳ ମୁଣି ନେଇ ଆସିଛୁ ଲୋ ବାବା, ଜୋତା ପିନ୍ଧି ଯାଇ ପଡୁଛି। ଆଉ ତାହେଲେ ଅଳ୍ପ ଦିଟା କାଟିଦେ, ଆଉ ରଖିଦେବି। ରହ। ନା, ଆଉ ଦରକାର ନାହିଁ। ହଁ।
ଥାଉ ଥାଉ। ତ ମାମୁଁ ଏଠି ସୁତୁଲି ପ୍ରସ୍ତୁତ କରୁଛନ୍ତି ଆମର ଏଠି ଯଜ୍ଞ ମଣ୍ଡପରେ, ଯାହାକି ଦେଖିପାରୁଥିବେ ଯଜ୍ଞ ମଣ୍ଡପରେ ଆମର ରହିଛନ୍ତି ଠାକୁରଙ୍କ ଫଟୋ ସଜେଇତେ। ଆଉ ଏପଟେ ରଖିଛି ଆମର କଦଳୀ ଗଛ। ଏବେ ମଣ୍ଡପ ଚାରିପଟେ କଦଳୀ ଗଛ ଲାଗିବ ଏବଂ ଠାକୁରଙ୍କ ଫଟୋ ରହିବ ଆମର ମଣ୍ଡପ ଭିତରେ। ତ ସେପଟେ ମାଉସୀ, ଏପଟେ ମାଉସୀ ଆମର ଏଠି ମୋ ଦୁଇ ମାଉସୀ ଏବଂ ମୋ ସିଷ୍ଟର ବ୍ରଦର ଏଠି ଫୁଲ ତୋଳିକି ପୁରା ନଣ୍ଡା କରିସାରିଲେଣି ଆମ ଗଛ ସବୁ। ତ ମାଉସୀ, କେତେବେଳେ ଫୁଲ ସଜା ହବ? ଏବେ? ହଁ, ତ ଠାକୁରଙ୍କ ପାଇଁ ଏବେ ତୋଳା ହେଉଛି, ତ ମଣ୍ଡପ ସଜେଇତେ ପଛରେ। ହଁ, ତ ଏବେ ଆମର ଖାଲି, ତ ଏବେ ଆମର କେବଳ ଠାକୁରଙ୍କ ଫଟୋ ଆଉ ହେଉଛି କଦଳୀ ଗଛ ଏପଟେ ସଜା ହବ ମଣ୍ଡପ ଆମର। ତ ମାମୁଁ ଏପଟେ ପ୍ରସ୍ତୁତ କରିସାରିଲେଣି ସୁତୁଲି, ଏଠି ସୁତୁଲି ରହିଛି। ତ ଆପଣଙ୍କୁ ଦେଖୁଛି ଏବେ ମଣ୍ଡପ ସଜେଇଲା ପରର ଦୃଶ୍ୟ ଆପଣଙ୍କୁ ଦେଖାଉଛି।
ଓମ୍ ସାବିତ୍ରୀ ସତ୍ୟଭାମା। ଏଇ ହେମନ୍ତ, ଏଇ ଧର ସାବିତ୍ରୀ ସତ୍ୟଭାମା।
ତ ଫାଇନାଲ ଆମର ଏବେ ଆଜ୍ଞା ମାଳା ଆମର ଏବେ ଯିବ ଆମର ଯଜ୍ଞ ମଣ୍ଡପ ଉପରକୁ।
ଭବନ୍ତୁ ତେ ମଙ୍ଗଳମ୍। ବେଦୋଚୈବ ଚକିଂ ଚକ ଚକ ଚକିଂ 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 ଦୁଶ୍ୟତେ ବଲ୍ଲା ଧକ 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 କିଶୋର ଚନ୍ଦ୍ରଶେଖରେ ବନ୍ଧୁ ବନ୍ଧୁର ସ୍ୱରାଜୁଗାତ ସମ୍ପତ୍ତି।
ତ ଆମର ଏବେ ଆଜ୍ଞା ମାଳ ଉଠିବାକୁ ଯାଉଅଛି।
ନଡ଼ିଆଟା ଉପରେ ପିଟିକି ପାଣି ସବୁ ଆଡ଼କୁ ଦେଇଦବ।
ଏଇ ମନା ହେଲା ବା, ଯାନି, ପଳେଇଆ, ପଡିଯିବ ବାବା। ସେଇଠୁ ଦେଖୁଛୁ ବାଇକ୍।
ହଉଛ ଦି ଜଣ। ଏ ବାବା ଆସିଲେ, ବାବା ଆସିଲେ। କଣ ହଉଛି?
ତ ଆମର ଏଠି କଦଳୀ ଗଛ ବନ୍ଧା ସରୁ ସରୁ ସନ୍ଧ୍ୟା ହେଇଗଲାଣି। କଦଳୀ ଗଛ ପରେ ଏବେ ଫୁଲ ଟଙ୍ଗା ହେଉଛି। ଫୁଲ ପୁରା ଫୁଲ ଏବେ ଆମର ଚାରି ପାଖରେ ଫୁଲ ଆମର ଏଇନା ଟଙ୍ଗା ଚାଲିଛି। ୟାପରେ ଗେଣ୍ଡୁମାଳ ବି ଟଙ୍ଗା ହେବ। ତ ଏହାପରେ ଆପଣଙ୍କୁ ଦେଖାଉଛନ୍ତି, ଆମର ଏଠି ରହିଛି ଠାକୁରଙ୍କର ଫଟୋ ରହିଛି। ତ ୟା ପରେ ତାଙ୍କର ଫଟୋ ବି ଆମର ଯଜ୍ଞ ମଣ୍ଡପ ଭିତରେ ଆମର ଏବେ ବନ୍ଧା। ଫାଇନାଲି ଆମର ଏବେ କଦଳୀ ଗଛ ବନ୍ଧା ସରିଲା, ଫୁଲ ବନ୍ଧା ସରିଲା। ତାପରେ ଏବେ ଆମର ଏଇଠି ମାମୁଁ, ଏଇ ଯେଉଁ ଆକୁ କ'ଣ କୁହନ୍ତି ତ? ଏବେ ଚାନ୍ଦୁଆ ଆମର ଟଙ୍ଗା ହେବ ଏବେ ରହିଛି। ତ ସେପଟେ ଏପଟେ ଗୋଟେ କଣ, ସେଠି ଗୋଟେ କଣ, ଏ ରୁହ ଲୋ, ମୋତେ ପେଲିକି ପଳଉଛି ସେଠିକି। ଏବେ ଚାରି କଣରେ ଆମର ଚାନ୍ଦୁଆ ଟଙ୍ଗା ହେବ ୟା ପରେ। ତାପରେ ଠାକୁରଙ୍କ ଫଟୋ ବି ଆସିଯାଇଛି ଆମର ଟାଙ୍ଗିବା ପାଇଁ। ଦେଖନ୍ତୁ, ଅଙ୍କୁରୋପଣ ପାଇଁ ଆମର ଦୁର୍ଗା ମା ଏବେ ଯାଉଛନ୍ତି ଅଙ୍କୁରୋପଣ ଘରକୁ, ଆମକୁ ଆଜ୍ଞା ଦେବେ ଏବେ ଯଜ୍ଞର ଅନୁମତି ଦେବା ପାଇଁ। ତ
ସେଇ ଯୋଉ ବାବା ବସନ୍ତିନି ନା, ସେଇ।
ପୁରୁଷୋତ୍ତମାୟ ନମୋ ନମଃ। ଓଁ ନମୋ ଭଗବତେ ନାରାୟଣାୟ। ପ୍ରସନ୍ନ ପବନ ବିଘ୍ନେଶ୍ୱର ପାତୁ ନଃ।
ତବ ଚରଣାରବିନ୍ଦ ଯୁଗଳ ମନ୍ତ୍ର।
ଓಂ ଭକ୍ତେ ପୁଷ୍ପಂ ସମର୍ପୟାମି।
ସୁମୁଖେ ଜଗଦନ୍ତେ ଦର ବିକଟଶ୍ଚ ବିଘ୍ନନାଶ ବିନାୟକ ଧୂମକେତୁ ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର।
ମୁଁ ଏଠି ଆମର ବାନ୍ଧି ସାରିଲୁଣି ଆମର ଠାକୁରଙ୍କ ଫଟୋ। ତ ଆହୁରି କିଛି ଅଳ୍ପ ଅଛି ଠାକୁରଙ୍କ ଫଟୋ ବାନ୍ଧିବାକୁ। ତ ଚାରିପଟେ ପୁରା ବନ୍ଧା ହେଇସାରିଲାଣି।
କର୍ମଣି ବ୍ରାହ୍ମଣେନ ଦୁର୍ଗା ମାଧବ ନମଃ। ଦୁର୍ଗା ମାଧବ I I I Durga Madhav ଅତ୍ରାଗଚ୍ଛ ୟ ଗଚ୍ଛ ୟ ତିଷ୍ଠ ୟ ସନ୍ନିହିତ ଭବत्।
ତ ଫାଇନାଲି ସାଙ୍ଗମାନେ, ଆମର ଅଙ୍କୁରାରୋପଣ ଏବେ ଶେଷ ହୋଇଛି। ତ ଏହାପରେ ଆପଣ ଦେଖନ୍ତୁ, ଆମର ମାଆଙ୍କର ଏବେ ମା ବଉଳାଶୁଣୀଙ୍କର ଏବେ ତାଙ୍କର ବି ସଜ ସରିଛି। ତ ଏଠି ଦେଖିପାରୁଥିବେ, ଏବେ ଜେଜେମା ଏଠି ମାଆଙ୍କର ଘର ଏବେ ସଫା କରୁଛନ୍ତି। ତ ଏବେ
ସବୁ ସରିଲାଣି, ଏବେ ଖାଲି ମେଲାଣି ମାଗି ଦେଇକି ଯିବା, କ୍ଷମା ପ୍ରାର୍ଥନା କରିବା ଆଉ ମେଲାଣି ମାଗି ଦେଇକି ଯିବା। ବେଶଭୂଷା କରୁ କରୁ କୁଆଡ଼େ ତାଙ୍କର ହାତ ଗୋଡ଼ ଆମର କି କୋଉଠି କ'ଣ ଭୁଲ ଭଟକା କରିଦେଇଛନ୍ତି, ସେଥିପାଇଁ ମାଆଙ୍କୁ ଲାଷ୍ଟରେ ମେଲାଣି ମାଗି ଦେଇକି ଯିବା।
ମାଆଙ୍କର ମେଲାଣି ମାଗି ହେଲେ। ତ ଦେଖନ୍ତୁ, ମା ଏବେ ପୁରା ବଢ଼ିଆ କିନି ସଜା ହୋଇଛନ୍ତି ଆଜି। ତ ଆସନ୍ତା କାଲିର କଳସ ବୁଡ଼ା ଶୋଭାଯାତ୍ରା ଆରମ୍ଭ ହେବ। ତ ମାଆଙ୍କର ଏବେ ସଜ ସରିଲା ଏବେ। ତ ଆପଣମାନେ ଆସନ୍ତା କାଲିର ଦେଖିବାକୁ ଜମା ବି ଭୁଲିବେନି ଆମର ଶୋଭାଯାତ୍ରା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ନମସ୍କାର, ଏଇଠି ରହିଲି।